ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଭଲସେ ଅଛୁ, ଆଶା କରୁଛେଁ ଯେ ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ସେଥିର୍ଲାଗି ମୁଇଁ କାଣା କାଣା କର୍ମି ବେଲେ, ମୁଁ ତ ଶେଷ ତକ୍ ତ ଭିଡ଼ିଓ ଦେଇନି ହୁଏ। ହେଥିର୍ଲାଗି ଖାଲି ଟିକେ ଏଇଟା ରନ୍ଧା ବଢ଼ା ଟିକେ ବେଲେ, ରନ୍ଧା ବଢ଼ା ବେଲେ ସେ ଅରୁଆ ଭାତ ରାନ୍ଧିନି, ଅରୁଆ ଭାତର ସେ ଥିର୍କେ ଏକା, ଥିର୍ ବେଲେ ତୋରାଣୀ ଯେନ୍ ମାନେ କରଚିଆ ସାଇଡ଼୍ର ଲୋକମାନେ ତୋରାଣୀ କହେସନ୍, ହେ ତୋରାଣୀକେ ଏକା ହେଥିରେ ଏକା ଲେଥା ଟିକେ ବେଲେ ଆମିଲ୍ ତୁନ୍ ଟିକେ ରାନ୍ଧମା ବୋଲି ଭାବ୍ଲି ଆରୁ ଭିଡ଼ିଓ ଟିକେ କର୍ସି ବୋଇଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରାବଣ ମାସ ଲାଷ୍ଟ ସୋମବାରର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଟା ଗଲା ପରେ, ଏ ଲାଷ୍ଟ ସୋମବାର ଗଲା ପରେ ଆର ବର୍ଷ ଯଦି ବି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିମା ବେଲେ ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ ଥିବା ଆର୍ ମୋର୍ ସବସ୍କ୍ରାଇବର୍ ମାନେ ବଢ଼ୁଥିବେ, ଭିଡ଼ିଓକେ ଆପଣମାନେ ଦେଖୁଥିବେ, ସପୋର୍ଟ କରୁଥିବେ ମୋତେ ବେଲେ ଆର ବର୍ଷ ବି ଭଲ୍ ହେଇକରି ସମସ୍ତେ ଥିମା ବେଲେ ଭଗବାନଙ୍କ ଆଶୀର୍ବାଦରୁ ଫିର୍ ଏନ୍ତା ସୋମବାରରେ ଭିଡ଼ିଓ କରିହେବା। ଆରୁ ନିଦେ ନି ହେଲେ ତ ଜାନିଛନ୍, ମନୁଷ୍ ଜୀବନ କେତେବେଲେ କାଣା ଯେ କହିନି ହୁଏ। ଆରୁ ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍ ପ୍ଲିଜ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ମୁଇଁ ସବୁ ପ୍ରକାର ଯାଏଁ ତାଏଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମାନେ ସବୁ ପୋଷ୍ଟ କରୁଛେଁ, ଦେଖିବେ। ଆରୁ ମୁଇଁ ଗୋଟେ ଅନୁଷ୍ଠାନକେ ସାହାଯ୍ୟ କରବାର୍ ଲାଗି ଖାଇ ଭିଡ଼ିଓ ଚ୍ୟାନେଲ୍ ଖୋଲିଛେଁ। ଆରୁ ମୁଇଁ ମୋର୍ ସବସ୍କ୍ରାଇବର୍ ଯେତେ ହେଲେ କହେମି ବୋଲି ଭାବୁଛେଁ, ସେତ୍କି ହେଲେ କହିଦେମି ଆପଣମାନଙ୍କୁ। ଆରୁ ସେଟା କହେମି। ଆରୁ ଯେତ୍କି ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ବହୁତ ସାରା ମୋର୍ ହୃଦୟରୁ ଧନ୍ୟବାଦ ଦଉଛେଁ। ଆରୁ ଭଲ୍ ନି ଲାଗଲେ କି ଭଲ୍ ଲାଗଲେ ବି କେତେ ଜଣ ଅଛନ୍ ଯେ ପୁରା ମୋର୍ ସବୁ ଭିଡ଼ିଓକେ ଦେଖୁଛନ୍, ସେଥିର୍ଲାଗି ବି ସେମାନଙ୍କୁ ବହୁତ ଧନ୍ୟବାଦ। ଆର୍ ଏନ୍ତା କମେଣ୍ଟ ଟିକେ ଟିକେ କରୁଥିବେ ଯେ ଜାନି ହେବା ଯେ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲିକରି। ଆରୁ କଥା ହେଲେ ତ ନି ସରେ କଥା ହେବାର୍ଟା, ହେନ୍ତା ଏକା କିଛି ନ। ଆମର୍ ଆଜ୍ଞାକେ ପଠେଇଦେଲି ମନ୍ଦିର୍କେ। ଇଟା ଟାଇମ୍ ହେଇଯାଇଛେ, 8 ବାଜିଗଲାନ। ଏଇଟା ଅରୁଆ ଭାତ ଇଟା ଛାନି, ଅରୁଆ ଭାତ ଛାନି ଦେଇଛେଁ ବେଲେ, ଏଛେନ୍ ଛାନି ଦେଇଛେଁ ବେଲେ ନି ଚାପବାର୍ ତେଲ୍ ଗରମ ହେଇଥିସି କିନି ଝାଲ୍ ହେଇଯାଏସି। ତାର୍ ପଛେ ମୁଇଁ ଇ ଜାଗାରେ ନ ଅରୁଆ ଭାତ ରାନ୍ଧିଥିନି ଯେ ଇନେ ନ ସେ ଲେଥା ରାନ୍ଧମା ବୋଲଛେ, ଆମିଲ୍ ତୁନ୍ ଯେନ୍ ଅରୁଆ ଥିର୍କେ ଇଟା ରାନ୍ଧମା। ଆରୁ ପ୍ରେସର୍ କୁକର୍ରେ ମୁଇଁ ଇଟା ସେମି ମଞ୍ଜି ସିଝେଇଛେଁ, ସେମି ମଞ୍ଜି ଲେଥା ରାନ୍ଧମା। ଆଉ ଏଇଟା ନିନିର୍ ଫେଭରାଇଟ୍ ପନିର୍ କିନି, ପନିର୍ ଟିକେ ଅନା ହେଇଛେ। ଆଉ ଆଲୁ ଯୁଡ଼େ, ପୁଟଲ୍ ପୁଟଲା ଏନ୍ତା ଏମିତି କରି କାଣା ହେଟା ଚନା ବତୁରେଇଛେଁ ମୁଇଁ। କେନ୍ତା କରି ରଖିଛେଁ, ପସରେଇଛେଁ ଖାଲି ସବୁ ଜିନିଷ୍ ସବୁଆଡ଼େ ମୁଇଁ। ଆର୍ ଇନେ ରନ୍ଧା ବଢ଼ା କଲେ ଏନ୍ତା ଏକା ହେଇଯାଏସି ସବୁଆଡ଼ୁ ସବୁ ଜିନିଷ୍। ଆର୍ ମୁଇଁ ଟିକେ ସୁସ୍ତିଆନ୍ଟା ଫିର୍ କିନି ଜଲ୍ଦି ଜଲ୍ଦି ଟିକେ ନି ଇଟା କରିପାରେ କିନି କାମ୍ କବାର୍ ହେଲେ ହେଥିର୍ ଲାଗି ବି ଟିକେ। ଠିକ୍ ଅଛେ, ମୋର୍ ସେମି ସିଝିଗଲାନ କେଞ୍ଜେ ଦେଖ୍ସି, ଫିର୍ ହେନେ ଆଲୁ ସିଝାମି ଆର୍ ଫିର୍ ଲେଥା ତୁନ୍ ଇଟା ଏନେ କାଁକଣା ଲଗାମା ଯେ ଦେଖାମି। ଇଟା ଥିର୍ ଫୁଟି ଆସ୍ଲାନ ବେଲେ ଇନେ ଏଛେନ୍ ସେମି ସିଝଲାନ ବେଲେ ପକେଇଦେମା ଆରୁ ବାଇଗଣ ଟିକେ ପକାମା ବୋଲଛେଁ। ଠିକ୍ ଅଛି, ମୁଇଁ ବାଇଗଣ ଟିକେ କାଟ୍ସି। ଦେଖୁନ୍, ଇଟା ମୁଇଁ ସେ ଥିର୍ନେ ବାଇଗଣ ଇଟା ଏନ୍ତା କରି କାଟିକରି ପକେଇ ଦେଇଛେଁ ଆର୍ ସେମି ସିଝଲାନ ବେଲେ ଫିର୍ ପକାମା। ଦେଖୁନ୍, ଇଟା ମୁଇଁ ସେ ଲେଥା ରାନ୍ଧବାର୍ ଲାଗି ସେମି ସିଝେଇଥିଲି ଯେ ସିଝି ଯାଇଛେ। ବାକି ସାଧା ସିଝାଲେ ବି ହେସି ଯେ ମତେ ଟାଇମ୍, ମତେ 8:30 ତକ୍କେ ରନ୍ଧା ବଢ଼ା ରେଡ଼ି କରିଥିବାର ଅଛେ କିନି, 8:30, 9 5, 8:45 ତକ୍କେ। ଆଜ୍ଞା ମନ୍ଦିର ଯାଇଛନ୍, ବିଲେଇକାନି ମନ୍ଦିର, ଆସିଲେ ଖାଇବେ ଆରୁ ଯିବେ ଟ୍ରେନିଂ। ବେଲେ ଆଜି ସେ CRC ଏଇନେ ମୁଇଁ ଏଇଟା ମିଶେଇଦେନି। ଦେଖୁନ୍, ସେ ଏଇଟା କାଣା ଗା ସେମି ମଞ୍ଜି। ଦେଖୁନ୍, ଏଇଟା ନୁନ୍ ନୁନା ହଲ୍ଦି ହୁଲ୍ଦା ସବୁ ଦେଇଦେମା। ଫିର୍ ଅଲଗା ଜାଗା ଗୁଟେ କେତେ ଲଟକା କରୁଥିମି ବୋଲି ଏଠି ଜାଗା ଥି ଏକା ରାନ୍ଧିଦେଲି। ସେମି ବି ସିଝି ଯାଇଛେ, ଭାତ ଗୁଟେ ଗୁଟେ ଥି ଅଛି ବି। ହେଟା ଗଲାପାଲିନୁ ମୋର୍ ଲେଥା ରାନ୍ଧବାର୍ ବହୁତ ମନ୍ ଥିଲା, ହେଲେ ଗଲାପାଲିରେ ବି ମୁଇଁ ରାନ୍ଧି ନି ପାରିନ। ଏଇ ଟ୍ରେନିଂ ଆଜ୍ଞା ଯାଉଛନ୍ କିନି, ହରବରେ ରାନ୍ଧବାକେ ପଡ଼୍ସି ବେଲେ ତୋର୍ ବୋଲେ ତୁଇ ରାନ୍ଧ ଆର୍ ତୁଇ ଖା ବୋଲବେ ବି ବୁଆ ବୋଲିକରି ମୁଇଁ ଡରିକରି ଜଲ୍ଦି ଟିକେ ରାନ୍ଧି ରାନ୍ଧି ଦେନି। ଠିକ୍ ଅଛି, ଇଆଡ଼େ ମୁଇଁ ପନିର୍ କୁଣ୍ଡରା ଏଇଟା କରବାର୍ ଲାଗି, ପନିର୍ ଫିର୍ ରାନ୍ଧମି ବେଲେ ପନିର୍ କୁଣ୍ଡରା କାଟୁଥିସି। ଆଇଲେ ନି ହେଲେ ବହୁତ ରିସ୍ମି ବି, ତୁଇ ଭିଡ଼ିଓ ବନେଇ ବନେଇ କରୁଛୁ ଯେ ତ ଟାଇମ୍ ହଉଛେ ବୋଲିକରି କହେସନ୍। ହେନ୍ତା ବି ଆର୍ ଭିଡ଼ିଓ ଟିକେ ବନେଇ ଦିଅ ବୋଇଲେ ନାଇଁ ବୋଲସନ୍, ତ ତୋର୍ ଭିଡ଼ିଓ ତୁଇ ବନଉଥା ବୋଲସନ୍। ଆର୍ ମୁଇଁ କାମ୍ କରବାର୍ ଲାଗି ଏକା ଯାଇ ନି ପାରବାର୍ ମନ୍ଦିର୍ ନି ହେଲେ। ଆଗରୁ ଛୁଆମାନେ ବେଲେ ବାବୁ ହେଇଥାଏ, ନିନି ନି ହେଇଥାଇ ବେଲେ, ଆରୁ ଆଜ୍ଞା ସ୍କୁଲ୍ ଫିର୍ ହେତ୍କିନି ବେଲେ ଛୁଟି ହେଲେ କି ପଥର୍ଲା ନଥିଲେ କିନି, ପଥର୍ଲା ସ୍କୁଲ୍ ନଥିଲେ ବେଲେ, ପଥର୍ଲା ସ୍କୁଲ୍ ନଥିଲେ ଯେ ଆଜ୍ଞା ଆମର୍ ପାଖର୍ ସ୍କୁଲ୍ନେ ଥିଲେ, ପଥର୍ଲା ସ୍କୁଲ୍ନେ ଯାଇଥିବେ ବି। ପଥର୍ଲା ବେଲେ ପାଖେ ଅଛି, ଦୁହେଲ ଦଶପୁର ପାଖେ। ପଥର୍ଲାନେ ଥିଲେ ବେଲେ ମନ୍ଦିରରୁ ଆସିକରି ବି ଆମେ ଯାଇପାରନ୍ ସେ ସ୍କୁଲ୍। ଆଉ ଏଇଟା ଦୁରିଆ ସ୍କୁଲ୍ ହେଲା। ଦୁରିଆ ସ୍କୁଲ୍ନୁ ତାପରେ କେତେ ଯାଉଥିମି ବେଲେ ଆର୍ ପ୍ରମୋସନ୍ରେ ସେ ଏଇଟା CRC ହେବାର୍ ଲାଗି କହିଲେ ବେଲେ CRC ହେଲେ ହେଇଥିସି ଆର୍ ପାଖେ ରହେମି ବୋଲି କହିଲେ ବେଲେ ସେ ଟ୍ରେନିଂ ତ ଯାଉଛନ୍। ଏଇଟା ସରକାରୀ କାମ ମାନଙ୍କୁ ହେନ୍ତା ବି ଇଗ୍ନୋର କରିନି ହୁଏ। ସରକାରୀ ହଉ କି ପ୍ରାଇଭେଟ୍ ହଉ କି ଜାଣା ବି ହଉ, କାମ ତ କାମ, ସବୁ ଏକା କାମ। ସେଥିର୍ଲାଗି ମୁଇଁ ବି ତାହାକୁ ଫୋର୍ସ ନି କରବାର୍ ନ ଯେ। ଆରୁ ମତେ ବହୁତ ଲୋକ ଏଇଟା ସେ କହୁଥିଲେ ଯେ ଆମର୍ ଗାଁ ବିଲେଇକାନିରେ ମୋର୍ ସେ ନନ୍ଦମାନେ ହେବେ, ମୋର୍ କାକି ଶାଶୁମାନେ ହେବେ ଯେ କହୁଥିଲେ, ତମେ କେନ୍ତା ଗୋ ଆମର୍ ଗାଁ ମନ୍ଦିର୍କେ ଆର୍ ନି ଆଇବାର୍ ନ ବୋଲୁଥିଲେ ଯେ ମୁଇଁ ତ ମନ୍ଦିର୍ ଏକା ଯାଇ ନି ପାରବାର୍ ନ ଟାଇମ୍ ଅଭାବ ତୁ ବଏଲି। ବୋଇଲେ ଅଲଗା ଗାଁ ଆମକୁ ଯିବାକେ ପଡ଼୍ସି କିନି ମନ୍ଦିର୍। ଗାଁରେ ହେଲେ ଏଟା ଯାଇକରି ବୁଲିକରି ପଲେଇ ଆସ୍ତ ଯେନ୍ତା ବି ହଉ। ଏନ୍ତା ହେଇକରି ବି ଯାଏ ତ, ଏ ବାଲ୍ ବୁଲା ଏନ୍ତା କପଡ଼ା କୁପଡ଼ି ବାନ୍ଧିକରି ବି ଯାଏ ତ। ହେ ଗାଁ ବି ଗଲେ କିଛି ନି ଯେ, ଫିର୍ ବି ଗୁଟେ ନିଜକେ ଆର୍ ଭଲ୍ ଲାଗୁଛି କେଁ? ମୁଇଁ ଜାଣା ସତ୍ ସେଟା ଏକା କହିଦଉଛେଁ, ଆପଣମାନଙ୍କୁ ଭଲ୍ ଲାଗୁ କି ନି ଲାଗୁ ଆର୍ ହେଟା ମୁଇଁ କହୁଛେଁ। ଦେଖୁନ୍, ମୋର୍ ଚ୍ୟାନେଲ୍କେ ଟିକେ ଆପଣମାନେ ସପୋର୍ଟ କରୁନ୍, ମୁଇଁ କେନ୍ତା କରି ଆଗ୍କେ ଯାଏସି ଆର୍ ତାର୍ କାଏଁଥିର୍ ଲାଗି କାଣା ସବୁ ଉଦ୍ଦେଶ୍ୟ ଯେ ମୁଇଁ ସବୁ ତ କହେମି ବୋଲଛେଁ ଆପଣମାନଙ୍କୁ। ଆରୁ ନି କହୁଥିଲେ ଆର୍ ସବୁ ଜିନିଷ୍ର ଭିଡ଼ିଓ କରି କରି ଇଟା ସବୁ ଇଟା କଣ ମାନେ ବୋଲସନ୍ ଯେ ଭଲସେ ମୁଇଁ ଜାନବାର୍ ନି, ତାର୍ ଭଏସ୍ ଓଭର୍ ଆଜ୍ ତକ୍ ଦେଇନି ଜାନବାର୍ ଯେ ଇଟା କଥା ହଉଥିସି ଆର୍ ଭିଡ଼ିଓ କରୁଥିସି, କାଁ କରବ ହେଲେ। ଠିକ୍ ଅଛି, ଇଆଡ଼େ କଥା ହେବାର୍ ଥୁ ଇଟା ମୋରଟା ଏନ୍ତା ଡବକି କରି ଏନ୍ତା ହେଇଯାଉଥିଲା ନ, ମୁଇଁ ଦେଖବାର୍ ନି ଇଟା ସେ ଲେଥା ରାନ୍ଧଲାଟା। ଠିକ୍ ଅଛି, ଲେଟ୍ ହେଇଯିବା, ମୁଇଁ ଆଜ୍ଞା ଲାଗି ରନ୍ଧା ବଢ଼ା କର୍ସି। ଏଇଟା ପରଝା ପୁର୍ଝି କଲା ବେଲେ ଭିଡ଼ିଓ କରି ହେବା ବେଲେ କର୍ମି, ନି ହେଲେ ଫିର୍ ରେଡ଼ି କରି କରି ସବୁ ଭିଡ଼ିଓ କର୍ମି। ଠିକ୍ ଅଛି, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ ଆର୍ ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ କରୁଥିବେ। ଏଇଟା ମୁଇଁ ଯେନ୍ ସେ ଆମିଲ୍ ରାନ୍ଧବାର୍ ଲାଗି ଏଇଟା ଯେନ୍ ସିଝେଇଛେଁ, ଏଇନା ମୁଇଁ ପାତଲଘଣ୍ଟା ଟିକେ ବି ଏଡ଼୍ କର୍ମି। ଖାଲି ଆମୁଲ୍ ଦେଲେ ବି ହେସି ଯେ ପାତଲଘଣ୍ଟା ଦେଲେ ଟିକେ ଭଲ୍ ଦିଶସି ବେଲେ ଟିକେ ଫଡ଼େ ଫଡ଼େ ବାଢ଼ଲା ବେଲେ ବାହାରୁଥିବା ଖାଇଲା ନିକେ ଯେନ୍ ସୁନ୍ଦର ଦିଶସି, ହେଥିର୍ଲାଗି ପାତଲଘଣ୍ଟା ଦୁଇଟା ବି କାଟିକରି ବଡ଼ ବଡ଼ଟା ଏଇଟା ଲଗେଇ ଦଉଛେଁ। ପାତଲଘଣ୍ଟା ବାକି ଲଗାବାରଟା ଜରୁରୀ ନାଇଁ, ସେ ଥିଲା ଅଛେ ବୋଲିକରି ବି ଲଗେଇଦେଲି, ଆର୍ ନି ଥିଲେ ଆର୍ ଖାଲି ଏଥିର୍ ଲାଗି ଆମେ ଘିନି ଯାଉଛେଁ ହେଲେ କେନ୍କେ। ଠିକ୍ ଅଛେ, ମୁଇଁ ପିଠଉ ବାଟ୍ସି ଆରୁ ଏଇଟା କର୍ସି, ନୁନ୍ ନୁନା ଆମୁଲ୍ ଉମୁଲା ସବୁ ଦେଇଦେମା। ଏଇଟା ସେ ଅଲହେନ୍ ବି ବୋଲସନ୍, ପିଠଉ ବି ବୋଲସନ୍, ଯିଏ ଜାଣା ବୋଲି ପାରଲା। ଏଇଟା ବାଟ୍ମା ଏଛେନ୍ ଲେଥା ରାନ୍ଧବାର୍ ଲାଗି, ଲେଥାନେ ଯେନ୍ ଲଗାସନ୍ ନିଏ ଏଇଟା। ଆରୁ ଆଜି ତ ସୋମବାର ହଉଛି କିନି, ହେଥିର୍ ଲାଗି କିଛି ନି ଦଉନ, ଖାଲି ଅରୁଆ ଚଉଲ୍ ଟିକେ, ମସଲା ଜିରା ଟିକେ ଦେଲେ ଦେମି, ଆରୁ ମିର୍ଚା ଯୁଡ଼େ ଦେମି, ଏତ୍କି ନ। ସୋମବାର ଉଇଲ୍ ଲେସୁନ୍ କିଛି ନି ଦିଆ ହୁଏ ତ। ଠିକ୍ ଅଛେ, ମୁଇଁ ବାଟ୍ସି ଆରୁ ଦେଖାମି। କିଏ କିଏ ଭାବୁଥିବେ ଖୁଏଇ ଯେତେ ସଂସାରେ ଆମିଲ୍ ତୁନ୍ କି ଲେଥା ତୁନ୍ ରାନ୍ଧୁଛେ ରେ ଭିଡ଼ିଓ ବୋଲୁଥିବେ, ଯେ ବନଉଛେ ବୋଲୁଥିବେ, କହେସନ୍ ତ ହେନ୍ତା, ମୁଇଁ ପୁରା ଶୁନିଛେଁ। ମୁଇଁ ସେ ଟାଇମ୍ରେ ଭିଡ଼ିଓ ନି ବନଉଥିଲି ଆର୍ ଅଲଗା ଲୋକମାନଙ୍କୁ କହିଛନ୍ କିନି ମତେ ବି କହୁଥିବେ, ହେଲେ ମୁଇଁ ଖରାପ ଭାବବାର୍ ନାଇଁ ନ। କାଏଁଥିର୍ ଲାଗି ଆମେ ଗୋଟେ ଜିନିଷ୍ଟେ କରୁଛୁଁ ବେଲେ ଯାହାକେ ଭଲ୍ ନି ଲାଗ୍ବା ସେ କହେବା, ଯାହାକେ ଭଲ୍ ଲାଗ୍ବା ସେ ଅଧା ବୋଲସନ୍ କେନ୍ତା ବଢ଼ିଆ ତମର୍ ଭିଡ଼ିଓ ବୋଲୁଥିସନ୍, ଅଧା ଲୋକ୍ ତୁମ୍ ପଡ଼ିଥିସନ୍, ହେନ୍ତା କଥା। ଏଇଟା ମୁଇଁ ଏଇଟା କାଣା ଗା ଧନିଆ ଜିରା ଟିକେ ନ ଦଉଛେଁ ଆର୍ ମିର୍ଚା ଯୁଡ଼େ ଦେସି ଆର୍ ବାଟ୍ସି, ଜଲ୍ଦି ଟାଇମ୍ ହେଇଯିବା, ଆଜ୍ଞା ଆଉଥିବେ ନ ବୁଆ ଗାଲି ଲାଗବେ। ଦେଖୁନ୍, ଏଇଟା ପିଠଉ ରେଡ଼ି ହେଇଗଲା। ଏଛେନ୍ ପାଏନ୍ ଦେଇକରି ଲେଥା ତୁନ୍ଥି ରୁକିଦେମା। କିଏ କିଏ କେନ୍ତା ରାନ୍ଧସନ୍, ମୋରଟା ହେଲା ନି ହେଲା ଟିକେ କମେଣ୍ଟ କରବେ ମୋରଟା ଟିକେ କି। ଆର୍ ବହୁତ ଲୋକ ଅଛନ୍, ବହୁତ ବଢ଼ିଆ କରି ରାନ୍ଧସନ୍। ଏଇଟା ମୁଇଁ ପାଏନ୍ ଦଉଛେଁ, ଏଇଟା ପିଠଉଥି ଏଥିନ ଗୁଲି ଦେମି। ଆରୁ ଦେଇଦେମା। ଏଟା ମାନେ ସିଝିଗଲେ ଯେ ଫିର୍ ଦେସନ୍। କେତେ ଜିନିଷ୍ ମୁଇଁ ପେସରେଇଛେଁ କ୍ୱାର୍ଟର୍ ନେ ଯେ କହନି ନ, ସୀମା ବାହାରନି। ଏଟା ସିଝିଗଲାନ ବି ସବୁ। ଭାତ ଗୁଟେ ଥିଲା ବି ଚଲବା, କିଛି ନି ହୁଏ। ହେନ୍ତା ବି ପରେ ସେ ଖୁଦ୍କେ ଲକ୍ଷ୍ମୀ ଲେଥା କାଣା ଗୋଟେ ରାନ୍ଧସନ୍ ପରେ। ଆମର୍ ଘରେ କହେସନ୍ ଯେ ମୁଇଁ କେଭେ ନି ଖାଇବାର୍ ତା ରାନ୍ଧମା ସେ ତାର୍ ଝିଅମାନେ ରାନ୍ଧମା ବୋଲସନ୍, ରାନ୍ଧମା ରାନ୍ଧମା ବୋଲି ହେନ୍ତା ତ କଦରି ଯାଏସି। ଆରୁ ଏଟା ମୁଇଁ ଗୁଲି ଦଉଛେଁ। ଆଉ ଏଟାକେ ଏଛେନ୍ ରୁକିଦେମା। ଏଇଟା ଫିର୍ ନି ଘାଣ୍ଟଲେ ସାଙ୍ଗେ ସାଙ୍ଗେ ଫିର୍ ଇଟା ହେଇଯାଏସି। କେନ୍ତା ହେଲା ଯେ ମୁଟା ହେବା କି ପତଲା ହେବା ଯେ ଟିକେ ଡବକିଲେ ଯେ ଜାନି ହେସି କିନି। ଏଟା ଘାଣ୍ଟି ଦେଲେ ଯେ ଟିକେ ରୁକି କରି ନି ହେଲେ ଢେଣା ହେଇଯାଏସି, ଭଲ୍ ନି ହୁଏ। ଫୋନ୍ ମୁଇଁ ରେଡ଼ି କରସି, ତେଜ୍ ପତର୍ ପୁତରା ସବୁ ଆନି ଯାଏସି ଆମର୍ ବାରିଆଡ଼େ। ଆମର୍ ବାରିଆଡ଼େ ନ ଅଛି ତେଜ୍ ପତର୍, ଏଇଟା ଏକା ତେଜ୍ ପତର୍ ବଲସି, ଲେସିଙ୍ଗା ପତର୍ ଆନ୍ସି ତୁଲିକରି। ଆର୍ ଦେଖାମି ବି ଆମର୍ ବାରିଆଡ଼େ କେଡ଼େ ଲେସିଙ୍ଗା ପତର୍ ଗଛ ଅଛି ଯେ। ବନେଇ ବନେଇ କାମ୍ କଲେ ବହୁତ ଜିନିଷ୍ ପାସରି ହେଇଯାଏସି। ମୁଇଁ ଆମୁଲିଟା ଆନିଥିନି, ଲଗାବାର୍ ନି ତା ଲଗେଇ ଦେସି, ଯେନ୍ଟାକି ମୁଖ୍ୟ ଜିନିଷ୍ ଲେଥା ତୁନ୍ର। ଆରୁ ନୁନ୍ କମ୍ ଲାଗ୍ବା କି କେନ୍ତା ଯେ ଟିକେ ହେନ୍ତା ଲାଗୁଛେ ମତେ ଟିକେ ଟିକେ। ସ୍ମେଲ୍ରେ ନୁନ୍ର ଟିକେ ଇଟା ନି ଆସ୍ବାର୍ ତ, ଆର୍ ଟିକେ ଲଗେଇଦେମା। କେନ୍ତା ଦେଖୁନ୍, ପାତଲଘଣ୍ଟା ପଡ଼ି ପଡ଼ି ପଡ଼ିଛି, କେନ୍ତା ବଢ଼ିଆ ଦିଶସି ବୋଲି ମୁଇଁ କହୁଥିଲି କିନି। ଠିକ୍ ଅଛି, ମୁଇଁ ଲେସିଙ୍ଗା ପତର୍ ଟିକେ ଆନ୍ସି ଆର୍ ଫୁଟଣ ଦେଇକରି ପରଜିମା ଲେଥାକେ, ଆଜ୍ଞା ଖାଇକରି ପଲାବେ। ମୁଇଁ ଏଇଟା ଆମର୍ ବାରିଆଡ଼େ ଲେସିଙ୍ଗା ପତର୍ ତୁଲି ଯାଉଛେଁ। ପରଜିସନ୍ ଯେନ୍ ନିକେ। ଦେଖୁନ୍, କେଡ଼େ ଗଛ ଅଛି ଆମର୍ ବାରିଆଡ଼େ ଯେ ଏଇଟା କେଡ଼େଟା ପୁରା। ଆର୍ ବହୁତ ପ୍ରକାରର ଗଛ ମାନେ ଅଛି ବହୁତ। ଆର୍ ଥିଲା ବି ଅଧା କାଟି ଦିଆ ହେଲାନ ମାକଡ଼ ମାନକର୍ ଲାଗି। ଠିକ୍ ଅଛି, ନେଇକରି ଲେଥା ତୁନ୍ ପରଝୁଁ ଆମିଲ୍ ତୁନ୍। ଇଟା ଦେଲେ ଯେ ଟିକେ ଭଲ୍ ଲାଗ୍ସି କିନି। ତାର୍ କୁହର୍ ଗୁଟେ ଅଲଗା ତ ଜାନିଥିବେ ଆପଣମାନେ, ଆର୍ କାଣା କହେମି ତାର୍ କଥା। ଦିନେ ଆମର୍ ବାରିଆଡ଼ର୍ ଗଛ୍ ଖୁଟ୍ ସବୁ ଦେଖାମି। ମୁଇଁ ପତର୍ ତୁଲଲେ ନିକେଁ ଛୋଟ୍ ଟିକେ କରି ଛୋଟ୍ ଛୋଟ୍ ପତର୍ ଏକା ତୁଲସି। ମତେ ଛୋଟ୍ ଛୋଟ୍ ପତର୍ ଭଲ୍ ଲାଗ୍ସି, ବଡ଼୍ ବଡ଼୍ଟା ମାନେ ଫାଡ଼କା ଫାଡ଼କା ହେଇକିରି ଥିସି କିନି। ଦେଖୁନ୍, ଟଗର୍ ଗଛ ବି ଇଟା ଅଛେ। ମନ୍ଦାର ଗଛଟେ ବଢ଼େଟା ଥିଲା, ଆମର୍ ଏ ଘରକେ ପୁରା ଲାଗିକରି ଥିଲା କିନି ଯେ କାଟି ଦେଇଛୁଁ ଏଇଥର, ଏଇ ବର୍ଷ। ଠିକ୍ ଅଛି। ଏଛେନ୍ ଇଟା ଆମେ ଲେଥା ପରଜିମା। ମୁଇଁ ବଡ଼୍ କଢ଼େଇ ଏକା ବସେଇ ଦେଇଛେଁ, ଲୁହା କଢ଼େଇ ଇଣ୍ଡକ୍ସନ୍ ଥି। ଆରୁ ପରଜିମା ଜଲ୍ଦି କରି। ତେଲ୍ ମୋର୍ ଗରମ ହେଇଗଲାନ ବହୁତ, ସୁଇଚ୍ ଟିକେ ବନ୍ଦ କରିଦଉଁ। ଆର୍ ଏଇଟା ମୁଇଁ ପକଉଛେଁ ଫୁଟଣ, ପଞ୍ଚ ଫୁଟଣ ନିକେ। ଲସୁନ୍ ଫୁସୁନ୍ କିଛି ନି ଦିଆ ହୁଏ ଆଜି। ଏଇଟା ପକାମା ଭେସୁଙ୍ଗା ପତର୍, କେନ୍ତା ଆବାଜ ହେଲା। ଦେଖୁନ୍, ଏଇଟା ମୁଇଁ ସବୁ ପକେଇ ଦେଇଛେଁ। ମୁଇଁ ଯାଏଁଥି ପାଇଲେ ତାଏଁଥି ହରବର ମାଡ଼କେ ଯାଏଁଥି ପାରି ତାଏଁଥି ଘାଣ୍ଟି ଘୁଣ୍ଟା ଦଉଛେଁ ନ ଏଇଟା। ଆର୍ ଇଆଡ଼େ ଭିଡ଼ିଓ ବନଉଛେଁ ବୋଇଲେ ଫିର୍ ଇଆଡ଼େ ଟାଇମ୍ ହେବା ବୋଇଲେ ଗାଲି ନି ଖାଏସିନ ବୋଲିକରି। ଆମର ଆଜ୍ଞା ଏଇଟା ପଲେଇ ଆସିଲେନ ମନ୍ଦିର୍ନୁ, ଭାତ ଖାଇବାର୍ ଲାଗି ମାଗଲେନ ବୋଇଲେ ଏଇଟା ଟିକେ ଫୁଟଣ ପରଜି ଦେଲେ ହେଲାନ ବୋଲୁଛେଁ। ମୁଇଁ ସେ ବ୍ରାଉନ୍ କଲର୍ କରିଦେସି ମେସିଙ୍ଗା ପତର୍କେ ପୁରା। ଦେଖୁନ୍, ପରଜି ଦେନି, ମୋର୍ ଲେଥା ତୁନ୍ ହେଇଗଲା ରେଡ଼ି। ଆରୁ ଜଲ୍ଦି ଟିକେ ଡାବି ଦେଲେ ବାଷ୍ପ ନାଇଁ ଉଡ଼େ ବଲସନ୍, ହେଥିର୍ଲାଗି ଟିକେ ଡାବି ଦଉଛେଁ। 2 ମିନିଟ୍ ପରେ ଖୋଲିକରି ଦେଖାମି, ଭାତ ଭୁତା ବାଢ଼ସି ହାଡ଼େ। ଠିକ୍ ଅଛେ, 2 ମିନିଟ୍ ତ ହେଇଗଲା ଏଇଟା। ଦେଖୁନ୍, ଲେଥା ତୁନ୍ କେନ୍ତା ହେଇଛି। ଫାଡ଼ି ଦେଲାକେ ତ ବହୁତ ବଢ଼ିଆ ବଢ଼ିଆ ବାସ୍ନା ହଉଛି। ଢାପିଥିଲି ଆର୍ ଓଡ଼େଇ ଦେଲି ଯେ ପ୍ଲେଟ୍ ପୁରା। ଆରୁ ଠିକ୍ ଅଛି, ମୁଇଁ ଭାତ ଭୁତା ବଢ଼ାବଢ଼ି କରସିନ, ନି ହେଲେ ଗାଲି ଖାଇଯିମି ଭିଡ଼ିଓ ବନାବାର ଚକ୍କର ଥି। ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ବେଲ୍ ବୁଡ଼ିଆର ଭିଡ଼ିଓ ବି ଆଜି ଟିକେ ଦେମୁ, ଦିନ ସାରାର ଭିଡ଼ିଓ ଦେମୁ। ପଢ଼ିକରି ଆସ୍ଲା ଦେଖୁନ୍ ଏଇଟା। ତାହାକେ ପଢ଼ିକରି ଆଇଲା ବେଲେ ବାଟେ ଜୁଗିଥିଲେ ଯେ, ବାଟେ ନି ଜୁଗିଥିଲେ ବି ଘରେ ଥିଲେ ଯେ, କେନ୍ କେନ୍ ଆଡ଼େ ଯାଇଥିଲେ ରିସ୍ମି ହେସି ଟିକେ ଛୁଆ ଲୋକ୍ କିନି। ଏଇଟା ତାର୍ ବେଗ୍ ମୁନା ଇନୁ ନ ଦେବା ଆର୍ ପାଏନ୍ ବୋତଲ ଦେବା। ଦିଅ। ଦେଖ, ପଢ଼ିକରି ଆଇଛି ମୋର୍ ମା। ଏଇଟା ଦେଖିଥିବ ବି, ବାଲ୍ ଥିଲା ବେଲେ ଦେଖିଥିବ, ଏଇନା ଆଡ଼ୁ ହେଇକରି ନି ଦେଖିଥିବ କି ଦେଖିଛ ଯେ। ତାର୍ ବୁଟ୍ ବୁଟା ସବୁ ନିଜେ ଖୁଲସି। ଖୁଲୁଛେ ସବୁ, ଏଇଟା ରଖିଦେବା ହେନେ। ଟୁକେଲ୍ ଆର୍ ପିଲାମାନେ ବହୁତ ଏଇଟାକେ ଅଲଗା ଘର ପିଲାମାନେ କରସନ୍ ଯେ ବୁଆ। ଆମର୍ ବାବୁ ତ କିଛି ନି କରୁଥାଇ। ମୁଇଁ ତାହାକେ ପଞ୍ଚମ ପଢ଼ଲା ତକ୍ ବୁଟ୍ ପିନ୍ଧେଇଛେଁ, ସବୁ କରିଛେଁ। ସାର୍ଟ ପ୍ୟାଣ୍ଟ ବି ଆଇଲେ ଖୁଲବ ରଖବ, ନି ନିଜେ ସବୁ ତାର୍ ପ୍ୟାଣ୍ଟ ସାର୍ଟ ବି ଖୋଲିକରି ନିଜେ ରଖୁଛେ, ସବୁ ଜିନିଷ୍ କରସି। ଖାଲି ଆଇଲା ବେଲେ ତାର୍ ବହି ପତର୍ ମୁନା ଟିକେ ଏଇଟା ଧରିଥିବାକେ ପଡ଼୍ସି। ଏଇଟା ସାଇଲାନ, ଘରକେ ଆଇଲା, ଏଇଟା ଖୁଲୁଛେ ସାର୍ଟ ପ୍ୟାଣ୍ଟ। ଠିକ୍ ଅଛି, ଆମର୍ ଭିଡ଼ିଓ କଣ୍ଟିନ୍ୟୁ କରୁ। ଆଜ୍ଞା ଏଇଟା ମନ୍ଦିର ଯାଇଥିଲେ ଯେ ଦେଖୁନ୍ କେତେ ନଡ଼ିଆ ଦେଇଛନ୍ ସେ ପୂଜାରୀ ବାବୁ ଯେ ଏଇଟା ନଡ଼ିଆ କୁରା କରବାର୍ ଲାଗି।
ପୁରା ଇ ଜରି ବ୍ୟାଗ୍ ଥି ବେଗେ ପୁରା ବହୁତ ଦେସନ୍। ଆମର୍ ଗାଁ ଆକ୍ଚୁଆଲି ବିଲେଇକାନି କିନି ଏନେ ଅଛେ 8-9 ଫାଲ୍, କେତେ ରୁକୁଥିସି ଆର୍ ଦେଖଉଥିସି। ନିନି ଇଟା ଝାଲ୍ ଦେଇଥିଲା ନ ବୋଲିକିରି କହୁଛି। ଏଇଟା ଚନ୍ଦନ ଚୁନ୍ଦନା ବି ଆନିଛନ୍। ଏଇଟା କେତେ ଫାଲ୍ ନଡ଼ିଆ ଦେଇଛନ୍ ଯେ ସେ ଆମର୍ ପୂଜାରୀ ବାବୁ। ଏନ୍ତା ସବୁଥର ଦେସନ୍ ଗଲେ। ଆରୁ ଭିଡ଼୍ ଭାଡ଼୍ରେ ଥିଲେ ବି କହେସନ୍ ଯେ ଅଟକି କରି ଯିବ ନଡ଼ିଆ ପ୍ରସାଦ ନେଇକରି ଅଧିକା ବୋଲିକରି କହେସନ୍। ନଡ଼ିଆ କୁରା କୁରି ବନାସ ତମେ କାକି ବୋଲିକରି କହେସନ୍। ହେଲେ ଭିଡ଼୍ ଭିତରେ ଥିଲେ ଆର୍ ମାଗି କରିକି କାଣା ଆନ୍ମୁ କେଁ ବୋଲି ଆମେ ଲାଜେଇ କରି ନି ମାଗୁ ତାହାକୁ। ସେ ଆପେ ଦେସନ୍ ନ, ଯେନ୍ ଥର ଯେତେ ଦେଇ ପାରଲେ, ରାପି ପାରଲେ ହେତ୍କି ଦେସନ୍। ଆର୍ ପ୍ରସାଦ ବି ଖାଇକରି ଯିବ ବୋଲସନ୍ ମନ୍ଦିରରୁ ଯେ ବହୁତ ବେଲ୍ ହେସି କିନି, ହେଥିର୍ ଲାଗି। ଆମେ ଥରେ ଅଧେ ଭିଡ଼ିଓ ମୁଇଁ ନି ବନାବାର୍ ଷ୍ଟାର୍ଟ କରିଥି ତେଲ୍ ଆର୍ ଥରେ ଅଧେ ପ୍ରସାଦ ଖାଇଛୁଁ ମନ୍ଦିରରୁ। ଆର୍ ମୁଇଁ ଭାବସିଁ ଯେ ଭାଗ୍ୟ ଥିଲେ ଯେ ଭଗବାନର ପ୍ରସାଦ ହେନ୍ତା ମନ୍ଦିରରେ ଖାଇ ହେସି ବୋଲିକରି। ଆରୁ ଠିକ୍ ଅଛି, ଏଟାକେ ଫିର୍ ନଡ଼ିଆ କୁରା ବନାମା। ନଡ଼ିଆ କୁରା ବନାଲେ ଭିଡ଼ିଓ ଦେମି ଯେ ମୁଇଁ ଭିଡ଼ିଓ ବି ଦେମି, ନଡ଼ିଆ କୁରା ପ୍ରସାଦ କୁରା ବି ଦେମି, ଖାଇବେ ସବେ। ସେନିଟା କାଟ୍ମା ଚାଲୁନ୍ ପନିର୍। କାଟି ସାରସି ଆରୁ ଦେଖାମି ଯେ ଗୁଟେ ହାତେ ଫୋନ୍ ଧରିକରି କରବାରଟା ଟିକେ ମୁସ୍କିଲ୍ ହେସି। ମୁଇଁ ଏନ୍ତା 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 କରି ଏକା କାଟ୍ସି ପନିର୍ ସବୁବେଲେ। କି ଅଲଗା କରି କାଟ୍ସନ୍ ବୋଇଲେ ବି କହେବେ ଟିକେ, ଜାନିଥିମୁ ହେଲେ। ମୁଇଁ ତ ଯେନ୍ତା କରି ପେସରେଇଛେଁ ଜିନିଷ୍ ପତର୍ ମାନେ ଦେଖାମି ବୋଇଲେ ଆଗ ବୋଲବେ ସବେ। ହେଥିର୍ଲାଗି ଯେନ୍ ଜିନିଷ୍ର ଦରକାର୍ ସେଟା ଏକା ଦେଖଉଛେଁ। ଠିକ୍ ଅଛି, ଏଇଟା ପୁଟଲ୍କେ ଟିକେ କାଟ୍ସି ଫିର୍। ଦେଖୁନ୍, ଏଇଟା ପୁଟଲ୍କେ ବି ମୁଇଁ ଏନ୍ତା କରି କାଟି ଦେଇଛେଁ, ଛାନିଦେମି କିନି। ଆରୁ ପ୍ରେସର୍ କୁକର୍ରେ ତ ସିଝେଇଛେଁ ଆଲୁ ଚନା କରି। ଆରୁ ତରକାରୀ ରାନ୍ଧମା। ମୁଇଁ ଏନ୍ତା କରି ଏକା ରାନ୍ଧସିନ। ଆର୍ ବେଶୀ ସିମଲା ମିର୍ଚ, ଗାଜର ଇଟା ସେଟା ଦେଲେ ଛୁଆମାନେ ଇଟା ହେସନ୍, ଏନ୍ତା ବୋଲବେ, ଇଟା କାଣା ପନିର୍ ଫଡ଼େ ଫଡ଼େ ଆରୁ ଖାଲି ଇଟା ଫଲ୍ମୂଲ୍ ଜହ ଲଗେଇଛୁ ଗୋ ମା ବୋଲସନ୍ କିନି। ହେଥିର୍ଲାଗି ମୁଇଁ ତ ଖାଲି ଆଲୁ ଟିକେ ସାଙ୍ଗେ ବି ପନିର୍ ରାନ୍ଧି ଦେସି କେବେ କେନ୍ତା ହେନ୍ତା ବୋଲସନ୍ ଯେ। ଆର୍ ଇ ପାତଲ୍ଘଣ୍ଟାକେ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆରୁ ଲଗାମା, ରାନ୍ଧମା ଚାଲୁନ୍। ମୁଇଁ ଯେନ୍ତା କରି ରାନ୍ଧସି ହେନ୍ତା କରି ଏକା ଦଉଛେଁ। କି ଆଜ୍ ଭିଡ଼ିଓ କର୍ମି ଯେ ଭଲ୍ କରି ଟିକେ କି ହେ ମୋବାଇଲରେ ଏନ୍ତା ଦେଖିକରି ରାନ୍ଧସି କି ହେନ୍ତା କରି ଦେସି ବୋଲି ନି ଭାବବାର୍। ଯେନ୍ତା ରାନ୍ଧସି ହେନ୍ତା ଏକା ଭିଡ଼ିଓ ଦଉଛେଁ। ଅଧିକା ଟିକେ ତରକାରୀ କରିଥିଲେ ସେ ନିନିର ଆମର୍ ପନିର୍ ଫେଭରାଇଟ୍ କିନି, ହେଥିର୍ଲାଗି ରାତିରେ ବେଶୀ ପୁରୀ ସାଙ୍ଗେ ଖାଏବା। ସେ ଆଜି ପୁରୀ ତରକାରୀ ଖାଏମା ବୋଲଛି। ଆର୍ ବହୁତ ଉସତ୍ ହେସି ସୋମବାର ହେଲେ କି ସଂକ୍ରାନ୍ତି ହେଲେ। ଦେଖୁନ୍, ଏଇଟା ମୁଇଁ କାଣା ଗରମ କରିଛେଁ ଯେ ନା କହିଲେ ପରେ ବେଶୀ ଇଟା ହେସି ତ, ହେଥିର୍ଲାଗି ପାଏନ୍ ବଲସନ୍। ପାଏନ୍ ଗରମ କରିଛେଁ, ଛାନ୍ମି ଯେ। ହେଲେ ଆପଣମାନେ ବୁଝୁନ୍ ଯେ କାଣା ଗରମ କରିଥିମି ଆର୍ କାଏଁଥି ଛନା ହେସି ଯେ। ମୁଇଁ ପନିର୍ ଆର୍ ପୁଟଲ୍କେ ଛାନ୍ମି ଆର୍ ତରକାରୀ ରାନ୍ଧମା। ଏଇ କଢ଼େଇରେ ଏକା ଛାନି ଦେସି, କଢ଼େଇରେ ଏକା ରାନ୍ଧିଦେବି, ଗୋଟେ କଢ଼େଇରେ ଏଇଟା କରିଦେଲେ ହେବା। ଲୁହା କଢ଼େଇରେ ପାତଲଘଣ୍ଟା ଗୁଣ୍ଟି ଦେସନ୍ କି ନି କିଏ ଜାନେ, ମୁଇଁ ନି ଜାନେ। ଫିର୍ ବି ମୁଇଁ ଟିକେ ରାନ୍ଧିଦେମି ବୋଲଛେଁ। ସାଙ୍ଗେ ସାଙ୍ଗେ ରାନ୍ଧି ଦେଇକରି ଓହ୍ଲେଇ ଦେଲେ କାଁ ହେବା, କିଛି ତ ନି ହୁଏ ଭଳିଆ ଲାଗୁଛି ମତେ। ମୁଇଁ ଇଟା ଏଛେନ୍ ପନିର୍ ଛାନି ସାରଲି, ଆରୁ ଇଟା ପୁଟଲ୍ ଛାନୁଛେଁ ଇଟା। ଆରୁ ଆମର୍ ଆଡ଼ଜଷ୍ଟମେଣ୍ଟ ମାନଙ୍କର୍ ଲାଗି ଆବାଜ ଟିକେ କମ୍ ଶୁଭୁଥିବା ବି। ଆର୍ ଏଇଟା କାଣା କା ମିଲ୍ ମେକର୍ ସୋୟା ବଡ଼ି ଯେନ୍ ବୋଲସନ୍, ଦୁରା ବୁତରେଇ ଦେଇଛେଁ। ସୋୟା ବଡ଼ି ଉପାସ ଦିନେ ଖାଏସନ୍ କି ନି ଯେ ମୁଇଁ ନି ଜାନେ, ବାକି ଆମେ ଖାଏସୁଁ। ଆରୁ ନି ଖାଉନ୍ କି ଖାଏସନ୍ ଯେ, ଯିଏ ଜାନିଥିବେ, ମୋର୍ ଭିଡ଼ିଓକେ ଯିଏ ଦେଖୁଥିବେ, ଜାନଲା ଶୁନଲା ଲୋକ୍ ବୋଇଲେ ପ୍ଲିଜ୍ ଟିକେ କମେଣ୍ଟ କରିକିରି କହେବେ ଯେ ସୋୟା ବଡ଼ି ନି ଖାଉନ୍ ଆର୍ କାଏଁଥି ତିଆରି ହେଇଥିସି କାଣା ଯେ ବୋଲିକିରି। ଆରୁ ଆମର୍ ଇ ଛୁଆମାନଙ୍କର୍ ଆରୁ ଏଛେନ୍ ତରକାରୀ ଏମିତି କାଣା ଏଟା କହେମି ଯେ। ଏଟା ହେଇଗଲାନ। ପାତଲଘଣ୍ଟା ଘୁଣ୍ଟି ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ରେଡ଼ି କରିଛେଁ। ନିନି ଏଛେନ୍ ସ୍କୁଲନୁ ଆଏଲା ଆରୁ ପନିର୍ ବଏଲେ ତ ନି କହନ ଯେନ୍ତା ହେସି ଯେ ଖାଏବାକେ ଭାତ୍। ପୂଜା ପାଠ ଟିକେ କରିଦେବା ଆରୁ ଖାଏବାର୍ ଲାଗି ଦେବୁ ମା, ଦେବୁ ମା ବଲସି। ଆମକୁ ଫିର୍ କେତେରେ କାମ୍ ଦିଆ ହେଇଛେ ବୁଆନି କହନ। କାମ୍ ବଏଲେ ସେ ନି ଆମର୍ ଡ୍ୟୁଟି କାମ୍ର କଥା କହୁଛେଁ ମୁଇଁ। ସର୍ଭେ କରବାର୍ ଅଛେ। 15ରୁ 18 ବର୍ଷ ପିଲା ଟୁକେଲ୍ ମାନେ ଯାର୍ ଯାର୍ ଘରେ ଅଛନ୍, ବେକାରୀ ଯୁବକ ଯୁବତୀମାନଙ୍କର ସେମାନଙ୍କର ରିପୋର୍ଟ ଦେବାର୍ ଅଛେ। ଘର୍ ଘର୍ ଯାଇକରି ବୁଲିକରି ସର୍ଭେ, ସେମାନଙ୍କର ଆଧାର ନମ୍ବର, ଆକାଉଣ୍ଟ ନମ୍ବର, ଡେଟ୍ ଅଫ୍ ବାର୍ଥ, କେତେ ପଢ଼ିଛେ କାଣା, ତାର୍ ବାପାର୍ ଜବ୍ କାର୍ଡ଼ ନମ୍ବର ମାନେ ସବୁ ହେନ୍ତା ହି କଲେକ୍ସନ୍ କରବାର୍ ଅଛେ ଆର୍ ରିପୋର୍ଟ ଦେବାକେ ପଡ଼ବା ପରେ। ଇଆଡ଼େ କହନ କେତେ କାମ ବଢ଼ି ଯାଉଛି ଯେ ମୁଇଁ ହେଥିର୍ଲାଗି ଏଇଟା ହରବର ଟିକେ ରାନ୍ଧି ଦଉଛେଁ ସବୁ। ଆର୍ କାଲି ମୁଇଁ ଅଧା କରିଛେଁ ଆମର୍ ଗାଁଟା, ଆର୍ ଆଜି ଅଧା କରିଦେଲେ ସରବା। ଛୋଟ୍ଟେ ଗାଁ କିନି, ଆଉ ହେଥିର୍ଲାଗି। ଆମର୍ ନିନି ଏଇଟା ଗାଧେଇ ଗୁଧା କରି ଆଇଲାନ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ମୁଇଁ ଏଇଟା ଛାଣିଦେନି। ଏଛେନ୍ ମିଲ୍ ମେକର୍କେ ବି ଛାନ୍ମା। ତ ମୁଇଁ ମିଲ୍ ମେକର୍କେ ବୁତରେଇଛେଁ, ଚିପି ଚୁପା କରି ବି ଟିକେ ଛାନି ଦେସି। ଛାନି ଦେଲେ ଗୋଟେ ଅଲଗା ପ୍ରକାରର ମିଠା ଲାଗ୍ସି କିନି। ସବୁବେଲେ କିଏ ଆର୍ ଏନ୍ତା କରି ରାନ୍ଧୁଛି କେଁ? କେତେ ଦିନେ ଘାଏ ଘାଏ ଭଲ୍ କରି ତେଲ୍ ଅଧିକା ଖାଇବାର୍ ଲାଗି ମନା ହେଲେ ବି କିଏ ମାନୁଛେ? ଆରୁ ଟୁଣର୍ ସୁଆଦ ତ ସବୁ ଜିନିଷ୍ ଚାଲୁନ ବୋଲୁଛୁଁ। ଟିକେ ଲାଲ୍ ଲାଲ୍ ହେଇକରି ଦେଲେ ଭଲ୍ ହେସି। ଏଇଟା ଗୋଟେ ଅଲଗା ପ୍ରକାରର ଟେଷ୍ଟ ବି ହେସି। ଯେନ୍ମାନେ ସାଧା ରାନ୍ଧସନ୍, ଦିନେ ଏନ୍ତା କରି ରାନ୍ଧି ଦେଖିବେ, ବଟା ମସଲା ପୁରା କଷିକରି ପୁରା ମାଂସ ଖାଇବାରଟା ବି ପାସରି ଦେବେ। ପାସରି ଯେନ୍ମାନେ ମାଂସ ଖାଇଲା ଲୋକ କାଉଁଥିବେ, ଓ ବୁଆ ହୋ, ସଂସାରେ ତ ମିଲ୍ ମେକର୍ ଯଦି ବି ମାଂସ ଏନ୍ତା ଲାଗୁଥିଲେ ଆର୍ ତ ଲୋକ ମାଂସ ନି ଖାଏତେ ନ ବୋଲୁଥିବେ ମୋର୍ କଥାକେ ଶୁନିକରି। ନାଇଁ ହୁଏ କି ନି? ଠିକ୍ ଅଛି, ମିଲ୍ ମେକର୍ ବି ହେଇଗଲା, ଏଛେନ୍ ରାନ୍ଧମା। ଠିକ୍ ଅଛି, ଏଛେନ୍ ଆମେ ରାନ୍ଧିବା ପନିର ତରକାରୀ। ଏଟା ମୁଇଁ ଗରମ କରିଛେଁ ତେଲ। ହଁ, ରଖିଦେଇଥା। ଗରମ ହେଇଗଲାନ ବେଲେ ଆଜି ତ ମସଲା କଷବାରଟା ନାଇଁ ସେ ବେଲେ ହେଥିଲାଗି ମୁଇଁ ପାତଲଘଣ୍ଟାକେ ଆଗେ ପକେଇ ଦଉଛେଁ ଏଇଟା। ମାନେ ମିର୍ଚା ଗୁଣା, ହଳଦୀ ଗୁଣା ସବୁ ଟିକେ ଟିକେ ଦେମା, ମସଲା ଗୁଣା। ଛୁଆମାନେ ଖାଇ ନି ପାରନ୍, ହେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ଟିକେ ଜଷ୍ଟ ଦେମି। ଏତ୍କି ନ। ହଳଦୀ ଗୁଣା ଟିକେ ଦେମା। ମୁଇଁ ସେ ଆଲୁ ଲାଗି ସବୁ ଚିଟକି ଚୁଟକା କରି ରଖିଦେଇଛେଁ। ଆଲୁକେ ଚିଟକି ଦେସି ବେଲେ ଝୋଲ୍ ଟିକେ ବହଲିଆ ହେବା ବୋଲିକରି, ସେଥିର୍ ଲାଗି ଏ, ନାହେଲେ ଅଲଗା କିଛି ନାଇଁ ସେ। ଗୁଟେ ହାତେ ଫୋନ୍ ଧରିକରି ଘଣ୍ଟା ସଣ୍ଟା ନି ହେବାର୍, କାଁ କର୍ମା ହେଲେ। ସେ ଷ୍ଟାଣ୍ଡରେ ରଖିକରି କଲେ ବି ହେତା ଯେ। ମସଲା ଗୁଣା ଟିକେ ଦେମା। ମୁଇଁ ଏଭରେଷ୍ଟ ମସଲା ଆନିଛେଁ। ଆମର୍ ଇନ ଏଭରେଷ୍ଟ ମସଲା ଏକା ମିଲ୍ସି, ପନିର୍ ମସଲା ଏଇଟା କାଁ କାଣା ମାନେ ନି ମିଲେ। ଅଧା ଦେଇଦେନି ଆର୍ ଅଧା ଥଉ।
ମୁଇଁ ଆମର୍ ଇଆଡ଼େ ସବୁବେଲେ ରନ୍ଧା ଘର୍ ରନ୍ଧା ବଢ଼ା ନି କରେ, ଚୁହ୍ନା ଘର୍ ସାଇଡ଼୍ କର୍ସି କିନି ବୋଇଲେ ହେଥିର୍ଲାଗି ମୋର୍ ରନ୍ଧା ଘରେ ହେନ୍ତା ନ ଯାଏ ତାଙ୍କର୍ ଜିନିଷ୍ ପତର୍ ପକେଇ ଦେଇଥିସି। ଆଡ଼େ ସବୁବେଲେ କରୁଥିଲେ ସିନା ଜାଗା ଇଟା ହେତା ଯେ ଯତ୍ନ କରି କେତେବେଲେ କେନ୍ତା ସଲଖେଇ କରି ରଖ୍ସି ବି ଯେ। ଦେଖୁଛନ୍ କିନି, ଏଇଟା ଜାଣା ପାରି ତାଣା ମାନେ ଏଇଟା ରଖିଦେଇଛେଁ ଯେଁ ଦେଖୁନ୍ ଟିକେ ଖାଲି। ଠିକ୍ ଅଛେ, ନୁନ୍ ଟିକେ ଦେଇଦେମୁ। କଥା ହେବାର୍ ସୁରେ ନୁନ୍ ନି ଦେଇଦେଲେ ସବୁ ଗଲା। ଦେଖୁନ୍, ଆମର୍ ତରକାରୀ ହେଇଗଲା ରେଡ଼ି। ମୁଇଁ ହେ କରେଇନୁ ଏଇ କରେଇକେ ସିଫ୍ଟ କରିଦେସି ବୋଲେ ଡେଗେଇ ଦେସି ତାକେ। ଲୁହା କରେଇରେ ରହିଲେ ବେଶୀ ବେଲେ ତ ଖରାପ ବି ହେବା। ନିନି ପୁରା ଖାଇବାର୍ ଲାଗି ହରବର ହେଇଗଲାନ। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବେ ଆଜିର ଭିଡ଼ିଓ। ଉପର ବେଲାଟା ବି ଦେମା। ହଁ, ନି ଦଉନ ନି ହେଲେ ଠିକ୍ ଅଛେ। ଆମର୍ ଭିଡ଼ିଓ ଆଜ ଏତ୍କି ତକ୍। Bye bye friends, next ଭିଡ଼ିଓରେ ଭେଟ ପଡ଼ମା। ଓ।